କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୋଳିମାଟି ପଞ୍ଚାୟତର ସ୍ୱାଭିମାନୀ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀର ଉନ୍ନତିରେ କିପରି ବିକାଶ ଆସିବ, ସେଥିପ୍ରତି ବହୁ ବୁଦ୍ଧିଜୀବୀଙ୍କର ମତ ରହିଥିଲା। Bureau report, Odia Trend News.
ସୁଜଲାं ସୁଫଲାं ମଳୟଜ ଶୀତଳାं ଶସ୍ୟଶ୍ୟାମଳାं ମାତରं ବନ୍ଦେ ମାତରं। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀं ସୁଖଦାं ବରଦାं ମାତରं ବନ୍ଦେ ମାତରम्।
ସମୟରେ ପ୍ରକାଶ କରିବୁ ଆଉ ଅନୁରୋଧ କରିବି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ଯେତେବେଳେ ଏଠି ଏକତ୍ରିତ ହୋଇଛନ୍ତି, ନିଶ୍ଚିତ ଭାବରେ ଯାହାର ଯାହା ଅନୁଭୂତି ଏ ଦଳ ଭିତରୁ ପାଇଛନ୍ତି ଆଉ ଦଳ ଭିତରୁ ପାଇବାକୁ ଆଶା ରଖିଛନ୍ତି, ଏଇ ବନ୍ଧୁମିଳନ କାର୍ଯ୍ୟକ୍ରମରେ ତାହା ପ୍ରକାଶ କରିବେ। ଏତିକି ମୋର ଅନୁରୋଧ। ମୁଁ ତ୍ରିଲୋଚନ ଦାସ, ଭାରତୀୟ ଜନତା ପାର୍ଟିର ଏକ୍ସ ଭାଇସ୍ ପ୍ରେସିଡେଣ୍ଟ ଆଉ
ସମ୍ପର୍କ ଅତି ସୁନ୍ଦର ସମ୍ପର୍କ, ଆତ୍ମୀୟତାର ସମ୍ପର୍କ ହେଉଛି ବନ୍ଧୁତ୍ୱ। ବନ୍ଧୁତ୍ୱ ଏତେ ଛୋଟ ଶବ୍ଦ ନୁହେଁ, ଏତେ ଛୋଟ ସମ୍ପର୍କ ବି ନୁହେଁ। ପ୍ରତ୍ୟେକ ମଣିଷ ତାର ମନର ବେଦନା, ମନର କଥା, ତାର ପ୍ରତ୍ୟେକ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ କଥାର ସାକ୍ଷୀ ଆଉ ପ୍ରତ୍ୟେକ କଥାରେ ତାର ବନ୍ଧୁକୁ କେବଳ ସେୟାର କରିପାରିଥାଏ। ତ ଆଗାମୀ ଦିନରେ ଆପଣମାନେ କେବଳ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନ ରହି ଆକୁ ଆତ୍ମୀୟତାର ସମ୍ପର୍କ ଯଦି ତିଆରି କରିପାରିବେ, ଆମ ଭିତରେ ଏଠି ଯେତିକି ଜଣ ଅଛି, ଏତିକି ଜଣଙ୍କ ଭିତରେ ଯଦି ଆତ୍ମୀୟତାର ସମ୍ପର୍କ ଗଢ଼ି ଉଠେ, ଆଗାମୀ ଦିନରେ ଯାହା ଚାହିଁବେ ଆପଣମାନେ କରିପାରିବେ। ଆମ ଭିତରେ ଆତ୍ମୀୟତା ନାହିଁ।
ଯିଏ ଆମକୁ ବନ୍ଧୁ ତାର ସୂତାରେ ବାନ୍ଧିକି ରଖି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ବିନା ଆମେ ଏଠି କେହି କାହାକୁ ଜାଣିନଥିଲେ ବା ଚିହ୍ନି ନଥିଲେ। ଏ ଦଳକୁ ଆସିବା ପରେ ବା ଏ ଦଳରେ ମିଶିବା ପରେ ବା ଏଥିରେ କାମ କରିବା ପରେ ଆମେ ପରସ୍ପର ସହିତ ସମ୍ପର୍କିତ ହେଇଛନ୍ତି, ଚିହ୍ନି।
ସରକାର ଆଜି 16,526 କୋଟି ଟଙ୍କା ଲୋନ୍ ଆକାରରେ ନେଇକି ରାଜ୍ୟର ଅନ୍ୟ ଜାଗାରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଜିଲ୍ଲାର ବିକାଶ ହେଇପାରୁନି। ସୁପ୍ରିମକୋର୍ଟ କହିଥିଲେ, ଶାହା କମିଶନ ଯେଉଁ ବସିଥିଲା, ସେ ପଇସା ଆଜି ଆମ ଜିଲ୍ଲାରେ ଖର୍ଚ୍ଚ ହେବ। ତାହାକୁ ବିରୋଧ କରିବା ପାଇଁ ମଧ୍ୟ କୌଣସି ଦଳ ଆଜି ସ୍ୱର ଉତ୍ତୋଳନ କରୁନାହିଁ। ଏସବୁ ଦୁଃଖର ବିଷୟ। ମୁଁ ବିଶେଷ କିଛି କହୁନି। ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି। ଶମ୍ଭୁ ଭାଇ କୁହନ୍ତୁ, ଭଗ ଭାଇ କୁହନ୍ତୁ, ଗୋଲ ଭାଇ କୁହନ୍ତୁ, ରତି ଭାଇ ଅଛନ୍ତି, ସମସ୍ତେ ବି ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜିଲ୍ଲାର ବିକାଶ ପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ଆଗାମୀ ଦିନରେ କେଉଁ ଦଳ ଜିତିଲେ, କିଏ ହେଲେ କେମିତି କ'ଣ ହେବ, ଜିଲ୍ଲାର ବିକାଶ ହେବ, ସେ କଥା ସମସ୍ତେ ମନରେ ଦିଅନ୍ତୁ ଏବଂ ଜଣେ ଯୋଗ୍ୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ କରି ଆଜି ଘସିପୁରା ନିର୍ବାଚନର ସମ୍ମାନ ରକ୍ଷା କରନ୍ତୁ। ଜୟ ମା ତାରିଣୀ।
କରୁଛି। ଆମର ଏଇ ବନ୍ଧୁତା ସବୁଦିନ ଯେମିତି ରହିବ। ଆଜି 1997 ମସିହାରେ ମୁଁ ଆଜି ପର୍ଯ୍ୟନ୍ତ ଏଇ ସ୍ନେହ ଶ୍ରଦ୍ଧାରେ ଏ ଭାରତୀୟ ଜନତା ପାର୍ଟିରେ ବାନ୍ଧି ହୋଇ ରହିଛି। କେବଳ ଆଜି ସମସ୍ତଙ୍କ ସ୍ନେହରେ ଆଉ ଶ୍ରଦ୍ଧାରେ